ପ୍ରସିଦ୍ଧ ବାଲିଯାତ୍ରା ଭିତିଭୂମି ପ୍ରସ୍ତୁତି ପାଇଁ ବିନା ଟେଣ୍ଡରରେ ସବୁଠୁ ଅଧିକ ଅର୍ଥାତ୍ 42ଟି କାମ ପାଇଥିବା ମୋନାଲିସା ବେହେରା ହେଉଛନ୍ତି 16 ନମ୍ବର ୱାର୍ଡ଼ର ବିଜେଡ଼ି କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରାଙ୍କ ଭାଇ ବାସୁଦେବ ବେହେରାଙ୍କ ପତ୍ନୀ। ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ହେଉଛନ୍ତି ଆର୍ ଆଣ୍ଡ ବି ବିଭାଗର ଯନ୍ତ୍ରୀ ଅକ୍ଷୟ ବେହେରା। ସେଭଳି ଦ୍ୱିତୀୟ ସର୍ବାଧିକ ଅର୍ଥାତ୍ 25ଟି କାମ ପାଇଥିବା ପ୍ରଭାତ ଚନ୍ଦ୍ର ବେହେରା ବି ହେଉଛନ୍ତି କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରାଙ୍କ ଭାଇ। ଏହି କ୍ରମରେ 9ଟି କାମ ପାଇଥିବା ଚନ୍ଦ୍ରଶେଖର ବେହେରା ବି ହେଉଛନ୍ତି ତାଙ୍କ ସମ୍ପର୍କୀୟ। 22 ନମ୍ବର ୱାର୍ଡ଼ ବିଜେଡ଼ି କର୍ପୋରେଟର ଚନ୍ଦନ ଜେନାଙ୍କ ଶାଳକ ଅଶୋକ ସ୍ୱାଇଁଙ୍କ ଭାଗରେ ପଡ଼ିଛି 14ଟି କାମ। ଅନ୍ୟପଟେ ମେୟର ସୁଭାଷ ସିଂଙ୍କ ପାଖେ ପାଖେ ସବୁବେଳେ ଛାଇ ପରି ରହୁଥିବା ଯୁବନେତା ଜଗନ୍ନାଥ ସ୍ୱାଇଁଙ୍କ ପତ୍ନୀ ପିଙ୍କିନା ସ୍ୱାଇଁଙ୍କ ନାମରେ ବି 2ଟି କାମ କରାଯାଇଛି। ନିର୍ଦ୍ଦିଷ୍ଟ ଭାବେ ଅନ୍ୟ ଯେଉଁମାନେ ବି ବାଲିଯାତ୍ରା କାମ ପାଇଛନ୍ତି, ସେମାନେ କଟକ ପୌର ନିଗମରେ ମେୟର ଅଧିକାରୀଙ୍କ ପାଖେ ପାଖେ ରହି ପ୍ରଭାବ ଆଉ ପତିଆରା ଦେଖାଉଥିବା ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିବିଶେଷଙ୍କ ସମ୍ପର୍କୀୟ ଅଥବା ପରିଚିତ। 3 କୋଟିରୁ ଅଧିକ ଟଙ୍କାର କାମର ଭାଗବଣ୍ଟାରେ ଏହାଠୁ ଅଧିକ ପ୍ରିୟାପ୍ରୀତିର ପ୍ରମାଣ ଆଉ କ'ଣ ହୋଇପାରେ ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ବାଲିଯାତ୍ରା ଦୁର୍ନୀତି ସମ୍ପର୍କରେ ମେୟର ସୁଭାଷ ସିଂ କହିଛନ୍ତି ଯେ, ବାଲିଯାତ୍ରା ପଡ଼ିଆର ଭିତ୍ତିଭୂମି ପ୍ରସ୍ତୁତି ପାଇଁ କମ୍ ସମୟ ଥିବାରୁ ନିଗମ ବିନା ଟେଣ୍ଡରରେ କାମ କରିଛି। ଦକ୍ଷ ଠିକାଦାରଙ୍କୁ ନେଇ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ଶେଷ କରାଯାଇଛି। ଏଥିରେ କୌଣସି ଅନିୟମିତତା କରାଯାଇ ନାହିଁ। ନିଗମ ପକ୍ଷରୁ କରାଯାଇଥିବା ସମସ୍ତ କାମର ଅଡ଼ିଟ୍ କରାଯିବ ବୋଲି ମେୟର କହିଛନ୍ତି। ଅନ୍ୟପଟେ ବାଲିଯାତ୍ରା ପଡ଼ିଆ ଭିତ୍ତିଭୂମି ବିକାଶ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗର ତଥ୍ୟ ଓ ପ୍ରମାଣ ଆସିଲେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ କହିଛନ୍ତି। ତେବେ ଏ ପ୍ରସଙ୍ଗରେ ବରିଷ୍ଠ କର୍ପୋରେଟର ତଥା ୱାର୍କସ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ପ୍ରଦୀପ ଖୁଣ୍ଟିଆ କହିଛନ୍ତି ଯେ, କଟକରେ ଯୋଗ୍ୟ ଠିକାଦାରଙ୍କର ଅଭାବ ନାହିଁ, କିନ୍ତୁ ବାଲିଯାତ୍ରା ପ୍ରସ୍ତୁତି ପାଇଁ 98ଟି କାମରୁ ଜଣେ ବ୍ୟକ୍ତିଙ୍କୁ କେମିତି 42ଟି କାମ ଧରାଇ ଦିଆଗଲା? ପୁଣି ସବୁ ସମ୍ପର୍କୀୟ, ସହଯୋଗୀ, ଚିହ୍ନା ପରିଚିତ କାମ ପାଇଲେ। ଏହା ପଛରେ ନିଗମ କର୍ତ୍ତୃପକ୍ଷଙ୍କର କି ଉଦ୍ଦେଶ୍ୟ ରହିଛି? ଏଭଳି ପ୍ରଶ୍ନ ଉତ୍ଥାପନ କରିବା ସହିତ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଶ୍ରୀ ଖୁଣ୍ଟିଆ। ସେହିଭଳି ବାଲିଯାତ୍ରା ଆୟୋଜନ ପାଇଁ ନିଗମ ପକ୍ଷରୁ ଯେତେ ସବୁ କାମ ହୋଇଛି, ସବୁର ଭିଜିଲାନ୍ସ ତଦନ୍ତ କରାଯିବ ସହ ଅର୍ଥ କାରବାରରେ ଅଡ଼ିଟ୍ କରାଯାଉ ବୋଲି ବିଜେପି କର୍ପୋରେଟର ଗଗନ ଓଝା ଦାବି କରିଛନ୍ତି। ବାଲିଯାତ୍ରାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର ହିସାବ କର୍ପୋରେଟରଙ୍କୁ ଦିଆଗଲା ନାହିଁ। ବାଲିଯାତ୍ରାରେ କେତେ ଖର୍ଚ୍ଚ ହେଲା ଓ କେତେ ଆୟ ହେଲା, ଏହାର ହିସାବ ସର୍ବକାଳୀନ କରାଯିବା ସହ ଖର୍ଚ୍ଚର ସ୍ୱତନ୍ତ୍ର ଅଡ଼ିଟ୍ କରାଯାଉ ବୋଲି କଂଗ୍ରେସ କର୍ପୋରେଟର ସନ୍ତୋଷ କୁମାର ଭୋଳ ମଧ୍ୟ ଦାବି କରିଛନ୍ତି। ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି ଯେ, ବାଲିଯାତ୍ରା ଖର୍ଚ୍ଚର ସ୍ୱତନ୍ତ୍ର ଅଡ଼ିଟ୍ ପାଇଁ ଅନୁରୋଧ କରି ପୂଜା କମିଟି, ଶାନ୍ତି କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖାଯାଇଛି। ଏହାର ନେତୃତ୍ୱ ନେଉଛନ୍ତି ବିଜେଡ଼ିର ବରିଷ୍ଠ ନେତା, ପୂର୍ବତନ ବିଧାୟକ ତଥା ମହାନଗର ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ। ଏଭଳି ଅନୁରୋଧ ସମ୍ବଳିତ ପତ୍ରର ନକଲ ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ, କଟକ ପୌର ନିଗମ ପକ୍ଷରୁ 2,51,73,750 ଟଙ୍କାର ସିଭିଲ୍ କାମ, 79,58,984 ଟଙ୍କାର ଇଲେକ୍ଟ୍ରିକ୍ କାମ, ଏଭଳି ମୋଟ 3,71,32,734 ଟଙ୍କାର କାମକୁ ବିନା ଟେଣ୍ଡରରେ କିଛି ମୁଷ୍ଟିମେୟ ଲୋକ ଓ ସଂସ୍ଥାଙ୍କୁ ନିଗମ କର୍ତ୍ତୃପକ୍ଷ ଟେକି ଦେଇଛନ୍ତି। ଆର୍ ଆଣ୍ଡ ବି ବିଭାଗର ଯନ୍ତ୍ରୀ ଅକ୍ଷୟ ବେହେରା ଓ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରାଙ୍କର ତିନି ତିନି ଜଣ ସମ୍ପର୍କୀୟଙ୍କୁ ଭାଗ ଭାଗ ହୋଇଥିବା 98ଟି କାମରୁ 76ଟି କାମ ପ୍ରଦାନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ସହରାଞ୍ଚଳରେ 2 ଲକ୍ଷରୁ ଅଧିକ ଟଙ୍କାର କାମ କରାଗଲେ ଇ ଟେଣ୍ଡର ମାଧ୍ୟମରେ କାମ କରିବାକୁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ 2018 ଜାନୁଆରୀରୁ ନିର୍ଦ୍ଦେଶ ରହିଛି। ମାତ୍ର ଏସବୁକୁ ଫୁଁ କରିଦିଆଯାଇଛି। ଏହାକୁ ବାଲିଯାତ୍ରା ପଡ଼ିଆ ଭିତ୍ତିଭୂମି ପ୍ରସ୍ତୁତି ସମୟରେ ପାଳନ ମଧ୍ୟ କରାଯାଏ ନାହିଁ। ତେଣୁ ସାଧାରଣରେ ଏହାର ଭିଜିଲାନ୍ସ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।